ମୁଁ ଯାଇ ବ୍ଲକରେ ପଚାରିବାରୁ କହିଲେ ତୁମର ନାଁ ନାହିଁ, ତୁମର ପଞ୍ଚାୟତରୁ କଟିଛି। ପଞ୍ଚାୟତରେ ପଚାରିଲା ବେଳକୁ ସିଏ କହୁଛନ୍ତି ବ୍ଲକରେ କଟିଛି। ଏମ୍ଏଲ୍କୁ ଯାଇ ଭେଟିଲୁ, ଏମ୍ଏଲ୍ଏ କହିଲେ ମୁଁ ବିଡ଼ିଓଙ୍କୁ ବୁଝିକି କହୁଛି। ତାପରେ ଏମ୍ଏଲ୍ଏ କ'ଣ ବୁଝିଲେ ଆଉ କହିଲେନି। ପୁଣି ଯାଇ ଏମ୍ଏଲ୍କୁ ଭେଟିଲୁ, ସିଏ ଜଣେ ଆମର କନିମୂଳର ବର୍ତ୍ତମାନ ନବୀନ ବସନ୍ତ ମହାପାତ୍ରଙ୍କୁ ଦାୟିତ୍ୱ ଦେଲେ। ସିଏ କହିଲେ ମୁଁ ଯାଇ ବସିକିରି କରିଦେବି। ବସିକିରି ତାପରେ ଫୋନ୍ କଲାବେଳକୁ ସିଏ କହିଲେ ମୁଁ କହିଛି ସେ କରିଦେବେ, କିନ୍ତୁ ଆମେ ବ୍ଲକକୁ ଗଲାବେଳକୁ ସେଇ କଥା ଯେ ତୁମର ନାଁ ନାହିଁ, ଆମେ ଦେଇପାରିବୁ ନାହିଁ। ଆଉ ବର୍ତ୍ତମାନ ସରପଞ୍ଚକୁ ଭେଟିଲା ବେଳକୁ ସେ କହୁଛନ୍ତି ମୁଁ ବା କ'ଣ କରିବି, ମୁଁ ତ 15 ଦିନ ହେଲା ସରପଞ୍ଚ ହେଇଛି।
ତ ଏଭଳି ଅବସ୍ଥାରେ କେତେ ବର୍ଷ ଧରି ରହିଲେଣି?
ଆମେ 99 ମସିହା ବାତ୍ୟାରୁ ରହିଛୁ।
99 ବାତ୍ୟା ପରେ ଅନେକ ପଞ୍ଚାୟତ ନିର୍ବାଚନ ଯାଇଛି, ଅନେକ ଏମ୍ଏଲ୍ ନିର୍ବାଚନ ମଧ୍ୟ ଯାଇଛି, ଅନେକ ଗୁଡ଼ିଏ ନେତା ମଧ୍ୟ ଆସିଥିବେ, କାହାର ଦୃଷ୍ଟି ପଡ଼ିନି ଆପଣଙ୍କ ଉପରେ?
ସମସ୍ତେ ପ୍ରତିଶ୍ରୁତି ଦେଉଛନ୍ତି, ହଁ ଆମେ ଆସିଲେ କରିଦେବୁ, ଆସିଲେ ତୁମେ ଆଗ ପାଇବ।
ସବୁ କିଛି ଭୁଲି ଯାଉଛନ୍ତି, ଏଭଳି ଅବସ୍ଥାରେ ରହିଛନ୍ତି
ଭୁଲି ଯାଉଛନ୍ତି। ବର୍ତ୍ତମାନ ଯେଉଁ 144।
ପୂର୍ବରୁ ଯେତେ ଥର ଆପଣଙ୍କର ପଞ୍ଚାୟତର ଯେଉଁ ଲିଷ୍ଟ ଆସେ, ସେ ଲିଷ୍ଟରେ ଆପଣଙ୍କ ନାଁ ଥାଏ?
ପୂର୍ବରୁ ମାନେ 1911 ମସିହା ଜନଗଣନାରେ ଆମର କାଟି ଦେଇଥିଲେ, ଇଟା କାନ୍ଥ ଛାତ ଘର ଆମ ହେଇଥିଲା। ମୁଁ ସେଇଟା ଦେଖେଇଥିଲି ଏମ୍ପିକି, ଯେ ବର୍ତ୍ତମାନ ଯିଏ ଏମ୍ପି ଅଛନ୍ତି, ସେ କହିଲେ ଏମିତି ଭୁଲ କେମିତି ହେଲା? ନା ସେ ବାଇ ମିଷ୍ଟେକ୍ କ'ଣ ହେଇଛି, ଆଉ ବିଡ଼ିଓ କହିଲେ ମୁଁ ଦେଇଦେବି ଘର। ତାପରଠାରୁ ଯେତେ ଇନକ୍ୱାରି ଆସୁଛି ଆମର ନାଁ ଆସୁଛି, କିନ୍ତୁ ଏଇଥରକ ଏଇ ଯେଉଁ 5000 ମିଳିବାକୁ ଆମ ନାଁ କଟା ହେଇଛି, ଆମର ନାଁ ନାହିଁ। ମାନେ ଆମେ ଏଇ ଯେଉଁ 144 ଲୋକ ଯୋଗ୍ୟ ଅଛନ୍ତି, ଆମଠାରୁ ସେ କେତେ ନିକୃଷ୍ଟ। ଯଦି ଆମେ 144ଙ୍କ ଉପରେ ଆମର ନାଁ କଟା ହେଇଛି, ଆମଠାରୁ ସେ କେତେ ନିକୃଷ୍ଟ, ତାଙ୍କର ନାଁ ରହିଲା କିନ୍ତୁ ଆମର ରହିଲା।
ଦାବି କରିବେ ଯଦି ଆପଣଙ୍କର ଏଇ ଯେଉଁ ଘର ମିଳିନି, କ'ଣ ଦାବି କରିବେ?
ଦାବି ତ ଆମେ କରୁଛୁ ଆମକୁ ଘର ଦିଆଯାଉ। ସରକାର କହୁଛନ୍ତି ଯେ କୌଣସି ଯୋଗ୍ୟ ହିତାଧିକାରୀ କୌଣସି ଇଏରୁ ବଞ୍ଚିତ ହେବେ ନ ରୁହନ୍ତୁ, କିନ୍ତୁ ପ୍ରକୃତରେ ଫଳ ଅଲଗା। ନିର୍ବାଚନ ବେଳେ ଆସୁଛନ୍ତି, କହୁଛନ୍ତି ଆମେ କରିଦେବୁ, ସାଙ୍ଗେ ସାଙ୍ଗେ ତୁମର ଏ ଇଲେକ୍ସନ୍ ପରେ ହେଇଯିବ, କିନ୍ତୁ ଏମିତି ହେଇଗଲା 99।
ନିଶ୍ଚିତ ଭାବରେ ଯେମିତି କହୁଥିଲେ ଯେ ନିର୍ବାଚନ ସମୟ ଯେତେବେଳେ ଆସୁଛି ଅନେକ ଲୋକଙ୍କର ପ୍ରତିଶ୍ରୁତି ଆସୁଛି, ନେତା ମନ୍ତ୍ରୀମାନେ ନିଜର ଭୋଟ ହାତେଇବା ପାଇଁ ସାଧାରଣ ଲୋକଙ୍କୁ ଏଠି ବକରା ବନାଉଛନ୍ତି, ଭୋଟ ହାତଉଛନ୍ତି, ତାପରେ ଭୁଲି ଯାଉଛନ୍ତି ନିଜ ପ୍ରତିଶ୍ରୁତି। ଦେଖିପାରୁଥିବେ ନୂଆଣିଆ ଚାଳ ଘର, ଆଉ ମା ମଧ୍ୟ ବସିଛନ୍ତି। କ'ଣ କହିବେ ଆଜ୍ଞା, ଏଭଳି ଅବସ୍ଥାରେ ଏଇ ଘର ଭିତରେ ରହୁଛନ୍ତି, କେତେ ଦିନ ରହିଲେଣି?
99 ମସିହା ଠାରୁ ରହିଛୁ।
ରହିଲେଣି। ଏଭଳି ଯେତେବେଳେ ବାତ୍ୟା ଆସେ, କାରଣ ଯେହେତୁ ବାତ୍ୟା ପ୍ରବଣ ଅଞ୍ଚଳ ଏ ଅଞ୍ଚଳ, ତ କିଭଳି ଭାବେ ସେ ସମୟରେ ଆପଣଙ୍କର ମନରେ ଶଙ୍କା କେମିତି ଆସେ, କେଉଁଠି ରୁହନ୍ତି?
ଶଙ୍କା ଆସିଲେ ବି ଏଇ ଘରେ ରହୁ, ଆଉ କୁଆଡ଼େ ଯିବୁ?
ଏଇଠି ରୁହନ୍ତି
ଆଜ୍ଞା।
ତ ଯଦି ସରକାର ଦାବି ନ ଶୁଣନ୍ତି କ'ଣ କରିବେ?
ଆମେ ବ୍ଲକ ଆଗରେ ବସିବୁ, ଧାରଣା ଦେବୁ। ଆଉ
ତ ନିଶ୍ଚିତ ରୂପେ ଯେମିତି କହୁଥିଲେ ଯେ ମା କହିଲା ବେଳେ ତାଙ୍କ ଆଖିରେ ଲୁହ ଆସୁଥିଲା। ସବୁଠାରୁ ଚିନ୍ତାଜନକ ବିଷୟ, ଯେତେବେଳେ ସରକାର କହୁଛନ୍ତି ବିଭିନ୍ନ ଯୋଜନାରେ ସାଧାରଣ ଲୋକମାନଙ୍କୁ ଏଠି ତାଙ୍କ ପାଖରେ ପହଞ୍ଚୁଛି ବିଭିନ୍ନ ପ୍ରକାର ଯୋଜନା, ପ୍ରତିଦିନ ମାଳ ମାଳ ଯୋଜନା, କିନ୍ତୁ କେତେ ଦୂର କାମ ହେଉଛି ତା ଚିତ୍ର ବୟାନ କରୁଛି। ଏପର୍ଯ୍ୟନ୍ତ 1999 ମହାବାତ୍ୟା ଆ ଭିତରେ ଏଠି 23 ବର୍ଷ ଧରି ବିତିଗଲା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ଗରିବ ଲୋକଙ୍କୁ ଘରଟିଏ ମିଳିପାରିନି। ନୂଆଣିଆ ଚାଳ ଘରେ ଦୀର୍ଘ ବର୍ଷ ଧରି ପରିବାରକୁ 5ରୁ 6 ଜଣଙ୍କୁ ନେଇ ବର୍ତ୍ତମାନ ସେ ଚଳୁଛନ୍ତି। ଏଭଳି ଅବସ୍ଥାରେ ML, MP, block ପ୍ରଶାସନ କଥା କୁହନ୍ତୁ, ସରପଞ୍ଚ କଥା କୁହନ୍ତୁ, ଅନେକ ଗୁଡ଼ିଏ ସମସ୍ତଙ୍କର ପ୍ରତିଶ୍ରୁତି ମିଳୁଛି ମିଛ। ତେଣୁ ଏ ପ୍ରତିଶ୍ରୁତି ଭିତରେ କେତେ ଦୂର କାମ ଏଠି କରିବା ଦରକାର ଅଛି ସାଧାରଣ ଲୋକମାନଙ୍କ ପାଇଁ, ତା ନିହାତି ଭାବିବା ଦରକାର ଅଛି। ଆମେ ବଡ଼ ଖବର ମାଧ୍ୟମରେ ନିଶ୍ଚିତ ଭାବେ କହିବୁ, ବର୍ତ୍ତମାନ ଯାହା ତାଙ୍କର ଦାବି ରହିଛି ଯେ ଯଥାଶୀଘ୍ର ତାଙ୍କ ଘରଟିଏ ଯୋଗାଇ ଦିଆଯାଉ, ତାଙ୍କୁ ବ୍ଲକ ପ୍ରଶାସନ ତରଫ ଯିଏ ବ୍ଲକ ଅଧିକାରୀ ଅଛନ୍ତି, ଆମେ ବଡ଼ ଖବର ମାଧ୍ୟମରେ ତାଙ୍କୁ ଅନୁରୋଧ କରିବୁ ଯଥାଶୀଘ୍ର ଘରଟିଏ ତାଙ୍କ ପାଖରେ ପହଞ୍ଚାଇ ଦେବା ଦରକାର ଅଛି। ଯେଉଁଭଳି ଅବସ୍ଥାରେ ରହିଛନ୍ତି, ଅତି ଶୋଚନୀୟ ଅବସ୍ଥାରେ ରହିଛନ୍ତି। ଜଗତସିଂହପୁର ଭଳି ଜଣେ ଉନ୍ନତ ଅଞ୍ଚଳରେ ଏଭଳି ଚିତ୍ର ଦେଖିବା କେତେ ଦୂର ଠିକ୍, ତାହା ନିହାତି ଭାବିବା ଦରକାର ଅଛି। ନିଶ୍ଚିତ ଭାବେ ଯଦି ଏ ଘରଟି ତାଙ୍କୁ ନ ମିଳେ, ତାହେଲେ ବଡ଼ ଖବର ଲଗାତାର ଭାବେ ଏ ଖବର ପହଞ୍ଚାଇବ ଏବଂ ଯେ ପର୍ଯ୍ୟନ୍ତ ଗରିବ ଲୋକଙ୍କୁ ନ୍ୟାୟ ନ ମିଳିଛି ସେ ପର୍ଯ୍ୟନ୍ତ ଏ ଲଢ଼େଇ ଜାରି ରହିବ। ତିର୍ତ୍ତୋଲରୁ ଚନ୍ଦ୍ରକାନ୍ତ ବାରିକଙ୍କ ରିପୋର୍ଟ, ବଡ଼ ଖବର।